ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆମେ ଆଲୋଚନା କଲେ ଯେ ମନ ବିଷୟରେ, ମନକୁ ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ହେଲେ ସେ କ'ଣ କହୁଛନ୍ତି ଆଜ୍ଞା। ସେ ସେଇ ବିଷୟ ସ୍ୱୟଂ ନିରାକାର ଅଚ୍ୟୁତଙ୍କୁ ବୁଝାଉଛନ୍ତି। ସୁପଥକୁ ଛାଡ଼ି କୁପଥକୁ ନିଅନ୍ତି ବାଇ, ତହୁଁ ଷଡ଼ ରିପୁ ବସିଲେ ଦେହେ ଯାଇ। ଷଢ଼ ରିପୁ, ଯେଉଁ ଷଢ଼ ରିପୁ ସମସ୍ତେ କହୁଛନ୍ତି, ସେଇ ଯେଉଁ ଷଢ଼ ରିପୁ ସିଏ ଯାଇକି ଶରୀରରେ ବାସସ୍ଥାନ କରି ରହିଲେ। ସେମାନେ କ'ଣ କାମ କରନ୍ତି ନା, ସତ୍ୟ ଧର୍ମକୁ ଏମାନେ ବିଘ୍ନ କରୁଥାନ୍ତି। ସତ୍ୟ ଧର୍ମକୁ ଏମାନେ ବିଘ୍ନ କରୁଥାନ୍ତି। ମାୟା, ମିଥ୍ୟା ମାୟାକୁ ଯେ ନିତ୍ୟ ଟାଣୁଥାନ୍ତି। ମାୟାରେ ସେ ମିଥ୍ୟା ଜିନିଷକୁ ସବୁ ସେ ମନଟାକୁ ଟାଣି ଟାଣି ନିଅନ୍ତି। ଏମାନଙ୍କୁ ଦମନ କରିବ ଯେବେ ନର, ଦୟାଶୀଳ ସତ୍ୟ ଉପୁଜିବ ହୃଦୟର। ଯଦି ଏମାନଙ୍କୁ ସବୁ ଦମନ କରିପାରିବ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ, ଆକୁ ସବୁ ଯଦି ସେ ଆସ୍ତେ ଆସ୍ତେ ଦମନ କରିପାରିବ, ତାହେଲେ ସେ ସତ୍ୟଶୀଳ ହେଇକି ରହିପାରିବ। କ'ଣ ସେ ଆଗକୁ କରିପାରିବ ଆଜ୍ଞା? ଏ ବୈରାଗ୍ୟ ଧର୍ମ ମାର୍ଗ ମୁକୁଳ ଦିଚେବ, ତମ ଅନ୍ଧାର ନାଚି ଯେ ଜ୍ଞାନ ପ୍ରକାଶିବ। ତମ ଅନ୍ଧାର ଯେଉଁ ଷଡ଼ରିପୁ, ଯେଉଁ ତାକୁ ଯେଉଁ ମାୟାରେ ଯେଉଁ ଅନ୍ଧାର ରୂପକ ସବୁ କରିଛନ୍ତି, ସେ ଆସ୍ତେ ଆସ୍ତେ ବିଲୀନ ହେଇକି ଜ୍ୟୋତିଷ ରୂପ ସେ ତାର ସବୁ ମନଟା ସ୍ଥିର ହେଇଯିବ। ଏକାଦଶ ଇନ୍ଦ୍ରିୟକୁ ଆୟତ ରଖିଲେ, ସ୍ଥିର ଚିତ୍ତ ହୋଇ ମନ କହିବ ନିଶ୍ଚଳେ। ଚିତ୍ତ ସ୍ଥିର ହେଇକି ମନ ନିଶ୍ଚୟ ରହିବ। ଯେଉଁ ଏକାଦଶ ଇନ୍ଦ୍ରିୟ ଅଛି, ଯେଉଁ ଇନ୍ଦ୍ରିୟ ଗୁଡ଼ିକୁ ସବୁ ସେ କଣ୍ଟ୍ରୋଲ ଯଦି କରିପାରିବ ଗୋଟେ ଲୋକ, ତାହେଲେ ତାର ଆସ୍ତେ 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 ମନ ଆସିବ। ସେ କ'ଣ କହୁଛନ୍ତି ନା, ମୁକ୍ତି ମାର୍ଗକୁ ଯିବାକୁ ଅଟେ ଏ ପ୍ରଚିଦି, 25 ପ୍ରକୃତିଙ୍କେ ନ ରଖିଲେ ଆୟତରେ, ଜରା ବ୍ୟାଧି ବିଜର୍ଜିତ ହୋଇବ ଅଙ୍ଗରେ। ଯଦି 25 ପ୍ରକୃତିକି ସେ କଣ୍ଟ୍ରୋଲ ନ କଲା, ତାହେଲେ ଜରା ବ୍ୟାଧି ତା ଶରୀରରେ ଆସିଯିବ। ଜରା ବ୍ୟାଧି ଆସିଲେ କ'ଣ ହେବ ଆଜ୍ଞା? ନା, ଜରା ରୋଗ ଆକ୍ରମଣେ ଜ୍ଞାନ ଯାଏ ନାଶ, ଜ୍ଞାନ ନାଶ ହେଲେ ପାପ ହୁଏ ପରକାଶ। ଶୁଣ ବାବୁ ଅଚ୍ୟୁତ ଏ ନିଗୂଢ଼ କାହାଣୀ, ଯାହା ଶ୍ରବଣରେ ପାପ ଛେଦି ହୁଏ ପୁଣି। ସେ ଅଚ୍ୟୁତକୁ ବୁଝାଉଛନ୍ତି, ହେ ଅଚ୍ୟୁତ, ମୁଁ ଏଇ ଯେଉଁ ବାଣୀ ସବୁ କହୁଛି, ୟାକୁ ଶୁଣୁଛୁ, ଇଏ ସବୁ ପାପର ଦହନକାରୀ ବାଣୀ। ଆପଣମାନେ ମୋର ଏଇ ଚ୍ୟାନେଲରେ ଆସିକି ଯଦି ଶୁଣୁଥାନ୍ତି, ବହୁତ ଜ୍ଞାନ ଅର୍ଜନ ହେବା ସାଙ୍ଗେ ସାଙ୍ଗେ ବହୁତ ପୁଣ୍ୟ ବି ଅର୍ଜନ ହେବ। ସେ ଭଲ କଥା କହୁଛନ୍ତି। ଆଉ ସେ କ'ଣ କହୁଛନ୍ତି ଯେ, ଯାହା ଶ୍ରବଣରେ ପାପ ଛେଦ ହୁଏ ପୁଣି, ସେଇ ଜ୍ଞାନ ତୋ ଆଗରେ କରୁଥିବ କାଣୀ, ବ୍ରହ୍ମା ସର୍ଜନା ବୋଲି ଯାହାଟି ପରିମାଣି। ଏ ଆପେ ମାୟାଧର ମାୟା ବଳେ ବ୍ରହ୍ମାରମ, ମିଥ୍ୟେ ନାମ ଭଣ୍ଡାର କରତି ତିନି ପୁରମ। ନିଜେ ଯିଏ ସ୍ୱୟଂ ବ୍ରହ୍ମ ପୁରୁଷ, ସିଏ ମାୟାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ତିଆରି କରିଛି। କିନ୍ତୁ ସକଳ ଶକ୍ତିର ଆଧାର ସେ ଯେଉଁ ପରମ ଦେବତା, ସେ ପରମ ପୁରୁଷ, ସିଏ ସବୁକୁ କଣ୍ଟ୍ରୋଲ ସିଏ କରୁଛି। ତେଣୁ ଏସବୁ ଜିନିଷକୁ ଆମେ ଚିନ୍ତା କରିବା ପାଇଁ ହେଲେ, ଆଉ ସେ କ'ଣ କହୁଛନ୍ତି ଯେ, ସେଇ ସବୁ ସେଇ ଲୀଳାମୟ ଲୀଳା ଠାକୁର ଲଗାଇତି ନନ୍ଦସୁତ ଏ ସବ ମଧ୍ୟର। ଇଏ ସବୁ ମିଛ ମାୟା କରିକି ସେ ସବୁ ଲୀଳା ଲଗେଇଛି। ସେ ଯେଉଁ ଲୀଳାରେ ସବୁ କରିଛି, ସେଇ ଲୀଳାରେ ସେ ଆଗକୁ ଆଉ କ'ଣ କହୁଛନ୍ତି, ଆମେ ଆସ୍ତେ ଆସ୍ତେ ଦେଖି ଦେଖି ଯିବା। ରୂପ ଲେଖ ନାହିଁ ଅଲେଖ ପାଟ ତାଇ, ପାଦ ପାଣି ନଥାଇ ନ ସଂସାରେ ଚାଳଇ, ଏ ମୁଖ ନଥାଇ ନ ଉତ୍ପାତ ବାଚନ୍ତି ବଚନମ, କର୍ଣ୍ଣ ନଥାଇ ସେ ଶୁଣନ୍ତି ସେଇ ବହନମ। ତାଙ୍କର ପାଦ ନାହିଁ, ସେ ଚାଲିପାରନ୍ତି, କିନ୍ତୁ କାନ ନାହିଁ, ସେ ଶୁଣିପାରନ୍ତି, ଆଖି ନାହିଁ, ସେ ଦେଖିପାରନ୍ତି, ସେ ସବୁ କିଛି କରିପାରନ୍ତି। କେମିତି ଆଜ୍ଞା? ନା, ସିଏ ବ୍ରହ୍ମସ୍ୱରୂପରେ ସମସ୍ତଙ୍କ ଅଙ୍ଗରେ ବାସସ୍ଥାନ କରୁଛନ୍ତି।
ତେଣୁ ସେ ସବୁ ତାଙ୍କରି ମାଧ୍ୟମ ଦେଇକି ମନୁଷ୍ୟକୁ ସେ ତିଆରି କରିଛନ୍ତି। ସୃଷ୍ଟି ସର୍ଜନା କଲା ପରେ ଯେତେବେଳେ ଦେଖିଲେ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ତିଆରି କଲେ, ଦେଖିଲେ ତାଙ୍କୁ ପୂଜା କଲା ଭଳିଆ, ତାଙ୍କୁ ପଚାରିଲା ଭଳିଆ ଲୋକ କେହି ନାହାନ୍ତି କି କୌଣସି ଶକ୍ତି ନାହିଁ। ତେଣୁ ତାଙ୍କୁ ଚିନ୍ତନ କଲା ଭଳିଆ ଜିନିଷକୁ ସେ ମନୁଷ୍ୟର ସୃଷ୍ଟି କରିଛନ୍ତି। ତେଣୁ ଏସବୁ ସୁନ୍ଦର ସୁନ୍ଦର ତଥ୍ୟ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଇ ଆସୁଛି। ଆଉ ସେ ଆଗକୁ କ'ଣ କହୁଛନ୍ତି, ଆମେ ଆସ୍ତେ ଆସ୍ତେ ଆଗେ ଯାଇ ଦେଖିବା। ଏ ଶୂନ୍ୟ ରୂପେ ଲୀଳାରା, ଆଉ ସେ ଭଲ କଥା କହୁଛନ୍ତି, ମହାଶୂନ୍ୟ ମୂରତି ସେ ପ୍ରଭୁ ନିରାକାର, ଶୂନ୍ୟ ରୂପେ ଥାଇ ଲୀଳା ରାଧିକା ଚଙ୍ଗାରମ, ନିତ୍ୟ ବୈକୁଣ୍ଠେ ଅଷ୍ଟ ସଖୀଙ୍କ ମଧ୍ୟେ ରହି, ଶୁଣ ସେ ସଖୀଙ୍କ ନାମ ତୋତେ ଦେବା କହି। ସିଏ ଅଷ୍ଟସଖୀ ଯେଉଁ ଆମର କହୁଛନ୍ତି, ଅଷ୍ଟସଖୀ, ଅଷ୍ଟକୋଣ ଅଷ୍ଟ କିଶୋରୀ, ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି। ସେମାନଙ୍କ ନାମ ବି ସେସବୁ କହୁଛନ୍ତି। ସେ କ'ଣ କ'ଣ କହୁଛନ୍ତି? ରଙ୍ଗ ଦେବୀ ସୁଦେବୀ ତୁଙ୍ଗ ବିଦେ ତୁଲେଖିକା, ଏ ଚିତ୍ରା ବିତା ଚିତ୍ରା, ଭଲ ଭଲ ସେ କଥା କହୁଛନ୍ତି। ଚିତ୍ର ଚମ୍ପକଲତା ଲଳିତା ବିଶାଖିକା, ଏମାନେ ସବୁ ତାଙ୍କର ଅଷ୍ଟକୋଣ ଅଷ୍ଟ କିଶୋରୀ ଯେଉଁ ଆଦିମାତା ଦୁର୍ଗା ଦେବୀକି ନେଇକି ସେ ରହିଛି। ମୁଁ ଆପଣଙ୍କୁ ସବୁ ଦେଖାଉଥିଲି ମହାବିରାଟ ଯନ୍ତ୍ର। ସେ ମହାବିରାଟ ଯନ୍ତ୍ର ଭିତରେ ସେ ସମସ୍ତଙ୍କୁ ସେ ରଖିଛନ୍ତି। ସେ ଅଷ୍ଟକୁଳା ସଖୀ କିଏ, ସେଇ ବିଷୟରେ ଆମେ କିୟଦଂଶ ଗୀତରେ ଟିକେ ଶୁଣିକି ଦେଖିବା ସେ କ'ଣ କହୁଛନ୍ତି। ରଙ୍ଗ ଦେବୀ ସୁଦେବୀ ଯେ ତୁଙ୍ଗ ବିଦ୍ୟା ଜାଣ, ଇନ୍ଦୁଲେଖା ଚିତ୍ରା ଯେ ଚମ୍ପକଲତା ପୂର୍ଣ୍ଣ, ଏ ଲଳିତା ବିଶାଖା ଏହି ରୂପେ ଅଷ୍ଟ ସଖୀ, ଏହାଙ୍କ ସଙ୍ଗେ ଲୀଳା କରନ୍ତି ପଦ୍ମ ଆଖି। ଏ କମଳ ମଧୁରେ ଚୁମଳାପ ଆଏ, ସଖୀଙ୍କ ପ୍ରେମ ମଧୁ ଚୁମତି ଦେବରାୟ। ଏ ଅଷ୍ଟ ସଖୀଙ୍କ ସଙ୍ଗେ ଶିବ ସଖୀ ହୋଇ, ସେବା କରୁଥିଲେ ମନେ ମହାମୋଦ ବହି। ଏ ଯୋଗୀ ଜନ ଏହାକୁ ପାଇବେ ଅବା କାହିଁ, ଭକ୍ତି ପ୍ରେମ ଥିଲେ ସବୁ ସବୁ ସେ ମିଳଇ। ସ୍ୱୟଂ ଶିବ ଏଇ ଅଷ୍ଟ ସଖୀଙ୍କ ଭିତରେ ରହିକି ସିଏ ଠାକୁରଙ୍କୁ ପ୍ରେମ ଭାବ କରୁଥିଲେ। ତେଣୁ ନୀଳା ସବୁ ବହୁତ କିଛି ତଥ୍ୟ ଅଛି ଆଜ୍ଞା, ଆମେମାନେ ଖାଲି କହିଲେ ହେବନି। ତେଣୁ ଏସବୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନ ପାଇବେ। ସିଏ କହୁଛନ୍ତି ଏଇ ଅଷ୍ଟକୁଳା ନାଗ ନାମ ନାମ ବହିଛନ୍ତି, ଶୁଣ ତାଙ୍କ ନାମ ଏବେ ସ୍ଥିର କରି ମତି। ସିଏ ଯଦି ଆଜ୍ଞା ଅନନ୍ତ ନାଗ ହେଲା, କିଏ ପରମ ପୁରୁଷ ଯଦି ଅନନ୍ତ ନାଗ ହେଲା, ତାହେଲେ ଇଏ ଅଷ୍ଟସଖୀ ହେଉଛନ୍ତି ଅଷ୍ଟକୁଳା ନାଗ ଆଜ୍ଞା। ଇଏ ଭାଗବତରେ ପ୍ରମାଣ କରିଛି। ଭାଗବତ କ'ଣ ପ୍ରମାଣ କରିଛି ଆଜ୍ଞା? ଆମର ଯେଉଁ ଭାଗବତରେ କ'ଣ ପ୍ରମାଣ କରିଛନ୍ତି ନା, ବହୁତ ଅନନ୍ତ ଯୁଗରୁ ଦ୍ୱାପର ଯୁଗ ଯେଉଁ କୃଷ୍ଣ ଆସିବେ, ସିଏ ଅଷ୍ଟକୁଳା ନାଗଙ୍କୁ ରାଇକି କହିଥିଲେ, ତମେ ମୋର ଅଷ୍ଟ ପାଟବଂଶୀ ହେବ, ତୁମେ ଯାଇକି ମାନବ ଜନ୍ମ ନିଅ। ତେଣୁ ସିଏ ଅଷ୍ଟକୁଳା ନାଗ ଆସିକି ଜନ୍ମ ହେଇଥିଲେ। ତେଣୁ ସିଏ ସେଇ ଅଷ୍ଟକୁଳା ନାଗଙ୍କୁ ସିଏ ପୁଣି ବରଣ କଲେ। ସ୍ୱୟଂ ପରମାତ୍ମା କୃଷ୍ଣ ରୂପରେ ଯେତେବେଳେ ଆସିଥିଲେ ଦ୍ୱାପର ଯୁଗରେ, ସେ ତାଙ୍କୁ ବରଣ କରିଥିଲେ। ୟାର ବହୁତ ଗୁପ୍ତ ତଥ୍ୟ ଅଛି। ସେ ଅଷ୍ଟକୁଳା ନାଗଙ୍କ ନାମ ବି ସେ କହୁଛନ୍ତି। କ'ଣ କହୁଛନ୍ତି? ଅନନ୍ତ ବାସୁକୀ ଶୈବ ଦକ୍ଷ, ଅନନ୍ତ ବାସୁକୀ ଚକ୍ଷ, ଅନନ୍ତ ବାସୁକୀ ଶୈବ ତକ୍ଷ କର୍କୋଟକ ସଖା, ଏ ଶଙ୍ଖ କୁଳିକ ପଦ୍ମ ଚ ମହାପଦ୍ମ ସତୈବ ଚ। ଅନନ୍ତ ବାସୁକୀ, ତକ୍ଷ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ, ଏମାନେ ହେଉଛନ୍ତି ଅଷ୍ଟକୁଳା ନାଗ। ତେଣୁ ତାଙ୍କ ଭିତରେ ଯେଉଁ ଅନନ୍ତ, ତାଙ୍କ ଭିତରେ କିଏ ସେ ଅଷ୍ଟକୁଳା ନାଗୁଣୀମାନେ? ସେଇ ନାଗ ଯେତେବେଳେ ହେଲେ ତାଙ୍କ ନାଗୁଣୀମାନେ ସେଇମାନେ ହେଇଥିଲେ ଅଷ୍ଟକୁଳା ପାଟବଂଶୀ। ଏହି ଅଷ୍ଟକୁଳା ନାଗଙ୍କର ଅଟେ ନାମ, ଅଷ୍ଟସଖୀ ବୋଲି ଏଠି ଜାଣିବ ପ୍ରମାଣ। ଏକ ସଙ୍ଗେ ପରତେ ହେବା ସୁକଠିନ, କୋଟି କଳ୍ପ ତପେ ଜାନ ପାନ୍ତି ଯୋଗୀ ଜନ। ଏ ଅଷ୍ଟସଖୀ ସେବା ଯେ କଠୋର ଶୂନ୍ୟ ପରେ, ରଜନୀ ଦିବସ କିଛି ନାହିଁ ସେ ଠାବରେ। ସେ ସେଇ କଥା କହୁଛନ୍ତି ଯେ ଇଏ ଅଷ୍ଟସଖୀ ସହିତ, ଇଏ ଅଷ୍ଟକୂଳା ନାଗଙ୍କ ସହିତ ଯିଏ ପରିଚିତ ହେବ, ସେ ସ୍ୱୟଂ ଠାକୁରଙ୍କୁ ଦେଖିପାରିବ, ଠାକୁରଙ୍କର ଭକ୍ତ ହେଇପାରିବ। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ମୁଁ ଆପଣମାନଙ୍କୁ ଦେଉଛି। ନେକ୍ସଟ ଅଧ୍ୟାୟରେ ଆଉ ସେ କ'ଣ କହିବେ, ଲଙ୍ଗ ଏପିସୋଡ଼ କରିବା ପାଇଁ ଚାହୁଁନି, ସେଇ 10-12 ମିନିଟ୍ ଭିତରେ ସବୁ ଏପିସୋଡ଼ କରି ଚାଲୁଛି, ଆପଣମାନେ ଦେଖିପାରିବେ। କ'ଣ ଆଉ କହୁଛନ୍ତି, ଆମେ ତାକୁ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା।